ପ୍ରଣାମ ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଚୌଦ୍ୱାରରେ ଥିବା ମାତା ଧୂମାବତୀଙ୍କ ମନ୍ଦିର। ଆପଣମାନେ ସ୍ପଷ୍ଟ ଭାବରେ ଦେଖନ୍ତୁ ମାତା ଧୂମାବତୀଙ୍କ ମନ୍ଦିର। ମାତାଙ୍କ ମହିମା ତ ଅବର୍ଣ୍ଣନୀୟ, ତ କେହି ବର୍ଣ୍ଣନା କରିପାରିବେ ନାହିଁ। ଆଉ ତାପରେ ବି ଆମର ଏ ରାଜ୍ୟ ଭିତରେ ମାତାଙ୍କ ମନ୍ଦିର ସେମିତି ଅଧିକ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ମାତା ହେଉଛନ୍ତି ଏ କଳିଯୁଗର ପ୍ରତ୍ୟକ୍ଷ, ଯାହାକୁ ବହୁତ କମ୍ ଲୋକ ଜାଣିଥାନ୍ତି। ଆଜି ଆମେ ଧୀରେ ଧୀରେ ଆସିଲେ ମାତାଙ୍କ ଦର୍ଶନ କରିବା, ମାତାଙ୍କ ଦର୍ଶନ କରିବା। ଏ ହେଉଛନ୍ତି ମାତା। ଆମେ ଭଲ ଭାବରେ ଆପଣଙ୍କୁ ଦେଖାଉଛୁ, ମାତାଙ୍କ ଦର୍ଶନ କରନ୍ତୁ। ଏବେ ଆମେ ଟିକେ ମାତାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଟିକେ ବୁଲି ଆସିବା। ତାପରେ ଆମେ ଆମ ମନ୍ଦିରର ପୂଜକଙ୍କ ସାଙ୍ଗରେ କିଛି କଥା ହେବା, ମାଆଙ୍କ ବିଷୟରେ ତାଙ୍କୁ ପଚାରିବା। ଆମେ ବର୍ତ୍ତମାନ ମନ୍ଦିର ପରିକ୍ରମା କରୁଛୁ, ମାତାଙ୍କ ମନ୍ଦିର ପରିକ୍ରମା। ଦେଖନ୍ତୁ, ସବୁ ଜାଗାରେ ମାତାଙ୍କର, କେଉଁଠି ମାତାଙ୍କର ଅଙ୍ଗରକ୍ଷୀମାନେ, କେଉଁଠି ମାତାଙ୍କର ପ୍ରତିରୂପ ମାନେ ଏସବୁ ଅଛନ୍ତି। ଆମର ବି ଆଉ ଗୋଟେ ସୌଭାଗ୍ୟ, ଯେଉଁ ମାତା ଆମର କରୁଛନ୍ତି ଆଶ୍ରମ, ଆମେ ପୂର୍ବରୁ ଗୋଟେ ଭିଡ଼ିଓରେ ଦେଖାଇଥିଲୁ। ସୌଭାଗ୍ୟବଶତଃ ମାତା ବି ଏଠି ଉପସ୍ଥିତ ଅଛନ୍ତି। ଆମେ ଆଜି ମାତାଙ୍କ ସାଙ୍ଗରେ ବି କିଛି କଥା ହେବା। ଆଉ ନନା ଟିକେ କାର୍ଯ୍ୟବ୍ୟସ୍ତ ଅଛନ୍ତି, ଆମେ ମାତାଙ୍କ ସାଙ୍ଗରେ ମଝିରେ କଥା ହେଉଛୁ। ଆଉ ନନା, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ କିଛି କହିବେ ମାଆଙ୍କ ବିଷୟରେ, ଅନେକ ଜିନିଷ ବିଷୟରେ, ମାଆଙ୍କ ବିଷୟରେ ଆମର କୁହନ୍ତୁ ଦର୍ଶକ ବନ୍ଧୁମାନଙ୍କୁ କିଛି।
ମା ଧୂଆଁ ସିଦ୍ଧ ପୀଠର ମୁଖ୍ୟ ପଣ୍ଡିତ ଥିଲେ ନୀଳକଣ୍ଠ ମିଶ୍ର ସ୍ୱର୍ଗତ, ତାଙ୍କ ପୁତ୍ର ମୁଁ ଲୋକନାଥ ମିଶ୍ର, ପୂଜା ପଣ୍ଡିତ ଲୋକନାଥ ମିଶ୍ର। ମା ଧୂଆଁ ସିଦ୍ଧ ପୀଠର କିଛି କହିବା ପାଇଁ ଚାହୁଁଛି। ମାନେ କଟକରୁ ଆସିବା ଭିତରେ ସମ୍ବଲପୁର ରାସ୍ତାରେ ସେ ଅବସ୍ଥାନ, ସେ ମନ୍ଦିର ରାଇଟ୍ ହ୍ୟାଣ୍ଡ ଚୌଦ୍ୱାର କଲେ କିଛି ଅଧ କିଲୋମିଟର ଆଗରେ ସେଇଟା ଅବସ୍ଥାନ। ମାଆଙ୍କର ମହିମା ହେଉଛି ବଡ଼ ଭୋଗ ହେଲା ମାଆଙ୍କର ଗଞ୍ଜେଇ ଆଉ ଝୁଣା। ଯେଉଁମାନେ ମାନସିକ କରନ୍ତି ତାଙ୍କର ନିଶ୍ଚିତ ଭାବେ ପୂରଣ ହୁଏ ଗଞ୍ଜେଇ ଝୁଣା। ଆଉ ତେଣିକି ଆପଣ ବାଳ ଭୋଗ ଦିଅନ୍ତୁ, ଅନ୍ନ ଭୋଗ ଦିଅନ୍ତୁ, କ'ଣ ଦିଅନ୍ତୁ, ମାଆଙ୍କର ବଗଡ଼ା ଅନ୍ନ ଭୋଗ ପ୍ରତ୍ୟେକ ଦିନ ନୈବେଦ୍ୟ ହୁଏ। ବଗଡ଼ା ଅର୍ଥ ଅରୁଆ ଚାଉଳ, ଘିଅ, ଖିସମିସି, କାଜୁ, ମୁଗ ଟିକେ, ବିରି ଟିକେ ବଗଡ଼ା ଅନ୍ନ ହୁଏ ମାଆଙ୍କର। ମାଆଙ୍କ ଧୂଆଁବତୀ, ମା ଧୂଆଁବତୀ ହେଲେ ବିଧବା, ଦଶମ ଆଦ୍ୟ ସପ୍ତମ ଅବତାର। ଓଡ଼ିଶାରେ ଗୋଟିଏ ପୀଠ। ଆଉ ଦ୍ୱାପର ଯୁଗରେ ବିରାଟ ରାଜା ପୂଜା କରୁଥିଲେ। ଏମିତି ଆଉ ଭାବରେ ଏମିତି ଆଉ।
ରାଜାଙ୍କର କୁଳଦେବୀ।
ଆଚ୍ଛା, ଇଏ ବିରାଟ ରାଜାଙ୍କର ଗଡ଼ଦେବୀ ଥିଲେ ଧୂମାବତୀ। ଆଉ ପ୍ରତ୍ୟେକ ଦିନ ଗଡ଼ଦେବୀ ଧୂମାବତୀ ଦର୍ଶନ କରନ୍ତି, ଅଷ୍ଟମ ଦର୍ଶନ କରିବା ତାପରେ ବାହାରନ୍ତି। ପ୍ରଥମ ଅଷ୍ଟମ ଦର୍ଶନ କରନ୍ତି ଉତ୍ତରେଶ୍ୱର ମହାଦେବଙ୍କୁ, ତାଙ୍କ ଝିଅ ନାଁ ଥିଲା ଉତ୍ତରା। ହ୍ୟାଲୋ, ଏ କଥା ଆଉ କ'ଣ କହିବି? କହିବି ଟିକେ ସାଥିରେ।
ଆଉ ଗୋଟେ ଜିନିଷ ହେଉଛି, ଆମର ମାତାଙ୍କ ମନ୍ଦିର ଆମ ରାଜ୍ୟରେ ହାତ ଗଣତିରେ ଅଛି। ହାତ ଗଣତିରେ ବୋଲେ ଆମେ ଯଦି କହିବା ସାରା ଭାରତ କଥା, ଭାରତ କଥା ବି ହାତ ଗଣତିରେ। ଆପଣଙ୍କୁ ଆମେ ଏଥିପାଇଁ ପଚାରୁଛୁ, ଆପଣ ଏଥିପାଇଁ ଜାଣିଥିବେ, ଆପଣ ଜଣେ ସାଧକ, କେହି ଜାଣନ୍ତିନି। ଆପଣ ଜଣେ ସାଧକ ବୋଲି ବହୁତ କମ୍ ଲୋକ ଜାଣନ୍ତି। ଆପଣ ସାରା ଭାରତ ବୁଲିଛନ୍ତି। ଆପଣ ଆମକୁ କୁହନ୍ତୁ ଯେ ଆମର ମାତା ଧୂମାବତୀଙ୍କ ମନ୍ଦିର କେଉଁ କେଉଁ ଅଞ୍ଚଳରେ ଅଛି?
ବର୍ତ୍ତମାନ ଅଛି ଓଡ଼ିଶାରେ ପ୍ରଥମ ଅବସ୍ଥାନ ହେଉଛି ଚୌଦ୍ୱାରରେ, ବିରାଟ ରାଜା ପୂଜା କରୁଥିଲେ। ସେକେଣ୍ଡ ହେଉଛି ଆସାମରେ ଗୁଆହାଟୀ ପାଖାପାଖି ସେଠି ମନ୍ଦିର। ଥାର୍ଡ଼ ହେଉଛି ରାୟପୁର ମଧ୍ୟପ୍ରଦେଶର ମନ୍ଦିର। ତିନି ଜାଗାରେ ଅଛି ଅବସ୍ଥାନ। ଆଉ ବିହାରରେ ମଣିପୁରରେ ଏବେ ତିଆରି ହେଉଛି ସେ ମନ୍ଦିର।
ସବୁଠାରୁ ବଡ଼ କଥା ହେଉଛି, ମାତା ଧୂମାବତୀ ହେଉଛନ୍ତି ଏ କଳିଯୁଗ ପାଇଁ ଅବତାରିତ।
ଅବତାରିତ, ହଁ।
ତାଙ୍କୁ ଖାସ୍ କରିକି କିଛି କାର୍ଯ୍ୟ ପାଇଁ ତାଙ୍କୁ ଅବତାର ନେବାକୁ ପଡ଼ିଥିଲା। ସେ ଅବତାର କଥା ଯଦି ଆମେ ବର୍ଣ୍ଣନା କରିବା, କାହା ଆଖିରୁ ଲୁହ ରହିବ ନାହିଁ।
ସେ ହେଉଛି ମାନେ ଏମିତି ଅବତାର। ଆଉ ଇଏ ଆମେ ସମସ୍ତେ ଭାବନ୍ତି ମହାଦେବ ମହାଦେବ ମହାଦେବ, ଏମିତିରେ ମହାଦେବ ନୁହନ୍ତି। ମହାଦେବ ନିଜର ତ୍ୟାଗ ବଳିଦାନ ପାଇଁ ମହାଦେବ। ଆଉ ମାଆଙ୍କର ଏ ଅବତାର ନେଲା ବେଳର ଦୃଶ୍ୟ ଯିଏ ଜାଣିଥିବେ, ମାନେ ତାଙ୍କ ଆଖିରୁ ଲୁହ ରହେନି। ଆଉ ଗୋଟେ କଥା ହେଉଛି, ମାଆଙ୍କର ଆମେ କହିବା ମହିମା ତ ଆମେ ବର୍ଣ୍ଣନା କରିପାରିବା ନାହିଁ, ଆମ ପକ୍ଷେ ସାପେକ୍ଷ ନୁହଁ। କିନ୍ତୁ ଆମେ ଏତିକି ଜାଣିଛୁ ମାଆଙ୍କର ଭକ୍ତମାନଙ୍କ ପାଇଁ ମା କ'ଣ କ'ଣ କରିଥାନ୍ତି। ଆଉ ଆମେ ଯଦି ଆମ ନିଜ କଥା କହିବୁ, ଆମେ ଯଦି ଆଜି ସୁରକ୍ଷିତ ହସୁଛୁ ସବୁବେଳେ, ସେ କେବଳ ମାଆଙ୍କ କୃପା ଆଉ କରୁଣାରୁ।
ତୁମେବ ପିତାଶ୍ଚ ମାତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଓଙ୍କାର ଢେଙ୍କାନାଳ ଓಂ ବିବର୍ଣ୍ଣା ଚଞ୍ଚଳତମା ଦୀର୍ଘାଙ୍ଗୀ ଚ ମନମ୍ବରା ବିମୁକ୍ତ କୁନ୍ତଳା କ୍ଷମା ବିଧବା ବିରଳିଜ୍ୟା କାକଥୋଚ ନମା ବିଲମ୍ବିତ ପୟୋଧରା କୃପତା ତିରିକ୍ଷା କିମା ଦ୍ରୁତସ୍ତା ନିତ୍ୟା ପ୍ରଭୁ ଗୁଣାତୁସଂ କୁଟିଳ କୁଟିଳ ଖେଳା କ୍ଷୁତ ପିପାଧା ତମା ଭୟଦା କଳସୁଧା ନମ ଦିବ୍ୟ ମହାମାୟେ ମହିଷାସୁରମର୍ଦିନୀ ସକଳ ଜଗଧାତ୍ରୀ ନମସ୍ତେ। ନମ ଚଣ୍ଡିକେ ମାତମା ନମସ୍ତେ ସିଂହବାହିନୀ ନମସ୍ତେ ଭଗବତୀ ନମୋ ନମ। ଦୟା ରୂପେ ଦାରୁଷ୍ଠେ ଦୟାର୍ଥ କବଚନୀ ସର୍ବେ ନାରାୟଣୀ ନମସ୍ତେ। ଓಂ ପ୍ରାତଃ ସାତ କୁମାରୀ ପ୍ରାତଃ କୁମାରୀ ମଧ୍ୟାହ୍ନେ ପରିପାଚ ଟିକେ ରମଣା ଚାରି ନେତ୍ରାଣୀ ନିଶାୟାମ। ମଧ୍ୟାହ୍ନ ବେଳେ ପୁରା ବିକଟ ରୂପ ଚାରିଟା। ସନ୍ଧ୍ୟାୟା ପ୍ରଥମ କଞ୍ଜୁକା ମୁଣ୍ଡମାଳାଂ ବହନ୍ତି ସା ଦେବୀ ତୃଣମା କାଳିକା ପାତ୍ର ତିନି ମା ଧୂଆ କାଳିକା ଭଗବା କୌଟ କଣ୍ଡଲା ମୁଣ୍ଡମାଳ ଗଚମ ଶ୍ମଶାନବାସୀ ମହାସୀମା ଘୋର କରିମା। ସନ୍ଧ୍ୟାବେଳୁ ସେ କେତେ ମୁଣ୍ଡ ମଲେ ଆଉ କେତେ କମେ ଜପ ସେ ରଥରେ ବସି ମା।
ଆମେ ତ ଦିନେ ସମୟ ହେଲେ ଆମେ ମାତାଙ୍କ ବିଷୟରେ କିଛି ବର୍ଣ୍ଣନା କରିବା, ଯାହାକୁ କେହି ବିଶ୍ୱାସ କରିପାରିବେନି ଯେ ମାତାଙ୍କର କେତେ କୃପା, କେତେ କରୁଣା ଭକ୍ତମାନଙ୍କ ପ୍ରତି ଥାଏ। ଆଉ ଆମେ କେମିତି କେଉଁଭଳି ଭାବେ ଆମେ ତାଙ୍କ କୃପା କରୁଣା ଲାଭ କରି ଆଜି ସୁରକ୍ଷିତ ଅଛୁ, ସେ କଥା ଆଉ ଦିନେ ଆମେ ସମୟ ହେଲେ ବର୍ଣ୍ଣନା କରିବା। ଆମେ ତ କହୁଥିଲୁ ମା ଅଛନ୍ତି ବୋଲି ଆସିଛନ୍ତି। ଏବେ ଟିକେ ମାଆଙ୍କ ସାଙ୍ଗରେ ପଦେ ଆଲୋଚନା ହେବା। ପ୍ରଣାମ ମାତା। ଆଚ୍ଛା ମାତା, ଆପଣ ଗୋଟେ ବହୁତ ବଡ଼ ଦାୟିତ୍ୱରେ ଅଛନ୍ତି, ଆଉ ତା ମଝିରେ ଆପଣ ଆଜି ଆମର ଏଠି ଦେଖା ହେବେ ବୋଲି ଆମେ ବିଶ୍ୱାସ କରିପାରୁନଥିଲୁ। ଯାହା ହଉ, ଆପଣ ଦେଖା ହେଲେ, ଖୁସି ଲାଗିଲା। ଆଉ ଆପଣ ମାଆଙ୍କ ବିଷୟରେ କିଛି କୁହନ୍ତୁ, ଆଉ ତାପରେ ଆମେ ଆଗକୁ ଅଲଗା କିଛି କଥା ବି ହେବା।
ଇଏ ତ ଆମର ବିରାଟ ରାଜାଙ୍କର ଇଏ ହେଉଛନ୍ତି କୁଳଦେବୀ। ଯେତେବେଳେ ଆମର ଏଠି ଗଡ଼ର, ଆମର ଏଇ ଚାରିପଟେ ଗଡ଼ ଅଛି, ଏ ଗଡ଼ର ସୁରକ୍ଷାର ଦାୟିତ୍ୱ ନେଇଥିଲେ ମା ଧୂମାବତୀ, ଯିଏ ଓଡ଼ିଶାର ଏକ ନମ୍ବରରେ ଅଛନ୍ତି। ଆମ ଓଡ଼ିଶାରେ ଚୌଦ୍ୱାରରେ ଅବସ୍ଥିତ ଏଇ ଧୂମାବତୀ ଅଛନ୍ତି ଏବଂ ସେ ଜଣେ ଶକ୍ତ, ଜଣେ ଶକ୍ତି। ତେଣୁ ମାଆଙ୍କର କ'ଣ ଗୁଣ ବର୍ଣ୍ଣନା କରିବି, ସମସ୍ତେ ତ ଜାଣିଛନ୍ତି ମା କେଉଁ ରୂପରେ, ବିଧବା ରୂପରେ ପୂଜା ପାଉଛନ୍ତି ଏଠି। ଆଉ ଯେଉଁମାନେ ବି ତନ୍ତ୍ର ସାଧକମାନେ ଆସନ୍ତି ଏଠି, ସାଧନା କରିକି ପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଆନ୍ତି ଏବଂ ଯାଆନ୍ତି। ଆଉ କ'ଣ ତାଙ୍କ ବିଷୟରେ କହିବି? ରହୁଛି, ଜୟ ଜଗନ୍ନାଥ।
ଠିକ୍ ଅଛି ମାତା, ଆମେ ପୁଣି ଆଉ କେବେ ଆପଣଙ୍କ ସାଙ୍ଗରେ ଆଉ ଅଲଗା ଭିଡ଼ିଓ ନେବା। ଆଜି ଆମେ ଏତିକି ସମୟ ଇଏ କରିବା, ଆମେ ଅଧିକ ଭିଡ଼ିଓକୁ ଲମ୍ବା କରିବାକୁ ଚାହୁଁନୁ। ଆଜି ଆମେ ମାଆଙ୍କ ପାଖରେ ସମ୍ପୂର୍ଣ୍ଣ ଜଗତର ମଙ୍ଗଳ କାମନା କରୁଛୁ। ଆଉ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ଦେଖାହେବ। ପ୍ରଣାମ, ଜୟ ଜଗନ୍ନାଥ।